ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ପ୍ରିଭିୟସ୍ ଭିଡ଼ିଓରେ ଆମେ 50 MCQ question ଏଇ ସେଲ୍ ବାୟୋଲୋଜିରୁ ଡିସ୍କସନ୍ କରିସାରିଥିଲେ, ଅର୍ ଆମେ ତାକୁ କହିପାରିବା ସେଲ୍ ଦ ୟୁନିଟ୍ ଅଫ୍ ଲାଇଫ୍ର ଟପିକ୍ ଯେଉଁ ଅଛି, ସେଥିରୁ ଆମେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଆଜି ଆମେ ସେଥିରୁ 30 କୋଶ୍ଚିନ୍ସ, ମୁଁ କହିଥିଲି ଯେ ଇଜି କୋଶ୍ଚିନ୍ରୁ ଆମେ କିଛି କୋଶ୍ଚିନ୍ସ କରିଥିଲେ, ମଡରେଟ୍ ବି କରିଥିଲେ। ତ ଆଜି ଆମେ କୋଶ୍ଚିନ୍ଟା ମଡରେଟ୍ ଆଉ ତାଠୁ ଟିକେ ଆମେ କହିପାରିବା ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆସ ଫାର୍ଷ୍ଟ କୋଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? The organelles that packages and secretes protein is dash. ତମେ ନିଶ୍ଚିତ ଭାବରେ ଟ୍ରାଏ କର ସଲ୍ଭ କରିବା ପାଇଁ। କ'ଣ ହେବ ଆନ୍ସର ବୋଲି ଭାବୁଛ? ଆନ୍ସର କ'ଣ ହେବ ନା ଟିକେ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବା। Because ସିକ୍ରେଟ୍ସ ପ୍ରୋଟିନ୍ ଅଛି, ପ୍ରୋଟିନ୍କୁ ଦେଖିଦେଇକି ମାଇଣ୍ଡରେ ଆସିଯିବ କି ଏଇଟା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେବ ବୋଲି। ନାଇଁ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏଠି ରଙ୍ଗ। କାହିଁକି ରଙ୍ଗ ନା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରେ ନା ତା ଉପରେ ଯେହେତୁ ରାଇବୋଜୋମ୍ ଥାଏ, ସିଏ ପ୍ରୋଟିନ୍ ସିନ୍ଥେସିସ୍ କରେ। କିନ୍ତୁ କୋଶ୍ଚିନ୍ ଆମକୁ କ'ଣ କହୁଛି? କୋଶ୍ଚିନ୍ କହୁଛି ଯେ କେଉଁ ଅର୍ଗାନେଲ୍ସଟା ପ୍ୟାକେଜ୍ କରେ ଆଉ ସିକ୍ରେଟ୍ କରେ ପ୍ରୋଟିନ୍କୁ। କେଉଁଠି ସିକ୍ରେଟ୍ କରିବ ନା ଫାଇନାଲ୍ ଡେଷ୍ଟିନେସନକୁ। ସେ ସେଲ୍ ଭିତରେ ଦରକାର କି ସେଲ୍ ବାହାରକୁ ଦରକାର, ଯିଏ ସେ ସବୁ ଜିନିଷକୁ କଣ୍ଟ୍ରୋଲ କରେ, ଯାହାର କାମ ସେଇଟା, ସିଏ ହେଉଛି କିଏ ନା ଗଲଗି ବଡି, ବା ଯାହାକୁ ଆମେ କହୁଛେ ଗଲଗି ଆପାରାଟସ୍। ଠିକ ଅଛି, କ୍ଲିୟର? ଦେଖ, ନ୍ୟୁକ୍ଲିୟସ୍ ତ କେବେ ବି ହେବନି, ଲାଇସୋଜୋମ୍ ତ ହେବନି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଯଦି ବି ହେଇଥାନ୍ତା, ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା କି the organelle responsible for protein synthesis, ତାହେଲେ ଆମେ ଅପସନ୍ ଚୁଜ୍ କରିଥାନ୍ତେ RER। ସେଇଟା ବି ଅପସନ୍ ନାହିଁ। ତ ଆମର ରାଇଟ୍ ଆନ୍ସର ହେଲା option A. Comes to the second question, which organelle helps in cell digestion? କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ, ସେଲ୍ ଡାଇଜେସନରେ କିଏ ହେଲ୍ପ କରେ? ଏଇଠି ତମମାନେ ଗେସ୍ କରିପାରିବ, ଯାହାକୁ କୁହାଯାଏ ଡାଇଜେଷ୍ଟିଭ୍ ବ୍ୟାଗ୍। କାହାକୁ କୁହାଯାଏ ଡାଇଜେଷ୍ଟିଭ୍ ବ୍ୟାଗ୍? କାହାକୁ କୁହାଯାଏ ସୁଇସାଇଡାଲ ବ୍ୟାଗ୍? ମୁଁ ଅଲରେଡ଼ି ହିଣ୍ଟସ୍ ତମମାନଙ୍କୁ ବତେଇ ଦେଉଛି। କାହାକୁ କୁହାଯାଏ ନା ଯାହାକୁ କୁହାଯାଏ ସେ ଅର୍ଗାନେଲ୍ ହେଲା ଲାଇସୋଜୋମ୍, ଯାହା ପାଖରେ ବହୁତ ସାରା ଭେରାଇଟିର କ'ଣ ପ୍ରେଜେଣ୍ଟ ଥାଏ ନା ଏନଜାଇମ୍ସ ପ୍ରେଜେଣ୍ଟ ଥାଏ। ତ ସେଇ ଲାଇସୋଜୋମ୍କୁ କ'ଣ ଆମେ କହୁ, କ'ଣ କହୁ ନା ସେ ହେଉଛି ହେଲ୍ପ କରୁଛି ସେଲ୍ ଡାଇଜେସନ୍ ପ୍ରୋସେସ୍ରେ। ଠିକ୍ ଅଛି, ତା ପାଖରେ ଡିଫରେଣ୍ଟ ଟାଇପ୍ସର ଏନଜାଇମ୍ସ ଥାଏ। ଆଉ ଯଦି ଚାହୁଁଛ ଲେଖିବା ପାଇଁ, ସେଇ ଏନଜାଇମ୍ସକୁ କ'ଣ କୁହନ୍ତି ଜାଣିଛ? ହାଇଡ୍ରୋଲାଇଟିକ୍ ଏନଜାଇମ୍ସ, ବା ଆମେ ତାକୁ କହିପାରିବା ଡାଇଜେଷ୍ଟିଭ୍ ଏନଜାଇମ୍ସ। କ'ଣ କ'ଣ ସବୁ ଅଛି ନା ପ୍ରୋଟିନ୍କୁ ଡାଇଜେଷ୍ଟ କରିବା ପାଇଁ କି ପ୍ରୋଟିଏଜେସ୍, ଲିପିଡ଼କୁ ଡାଇଜେଷ୍ଟ କରିବା ପାଇଁ କି ଲାଇପେଜ୍, ନ୍ୟୁକ୍ଲିକ୍ ଏସିଡ୍କୁ ଡାଇଜେଷ୍ଟ କରିବା ପାଇଁ ନ୍ୟୁକ୍ଲିଏଜ୍। ତ ଏଇସବୁ କଣ୍ଟେଣ୍ଟ ଗୁଡ଼ାକ କାହା ପାଖରେ ଅଛି ନା ଲାଇସୋଜୋମ୍ ପାଖରେ ଅଛି। ତ ସେଇ ଲାଇସୋଜୋମ୍ କ'ଣ କରେ, ଯେଉଁ ୱେଷ୍ଟ ମ୍ୟାଟେରିଆଲ ଥାଏ, ଓର୍ନ ଆଉଟ୍ ଅର୍ଗାନେଲ୍ସ ଥାଏ, ଫରେନ୍ ପାର୍ଟିକଲ୍ସ କିଛି ଥାଏ, ସେ ସବୁକୁ କ'ଣ କରିଦିଏ? ସେ ଡାଇଜେଷ୍ଟ କରିଦିଏ, ଡିଷ୍ଟ୍ରୟ କରିଦିଏ। ନେକ୍ସଟ ଆସ କ୍ୱେଶ୍ଚିନ୍ ନମ୍ବର 3କୁ। The fluid mosaic model of plasma membrane. ମୁଁ ବତେଇଥିଲି ତମମାନଙ୍କୁ ଯେ ପ୍ଲାଜମା ମେମ୍ବ୍ରେନ୍ର ବହୁତ ସାରା ମଡେଲ୍ ଅଛି, ଆଉ ସେଇ ମଡେଲ୍ ଭିତରୁ mostly accepted model or world widely accepted model ହେଉଛି ସିଙ୍ଗର ଆଣ୍ଡ ନିକୋଲସନ୍ ମଡେଲ୍। ଏଠି ଯଦି ତମମାନେ ଲେଖିବା ପାଇଁ ଚାହିଁବ, ସେ ମଡେଲକୁ କେବେ ପ୍ରପୋଜ କରିଥିଲେ, ଇୟର ହେଉଛି 1972। ତ ସିଙ୍ଗର ଆଣ୍ଡ ନିକୋଲସନ୍ଙ୍କର ଯେଉଁ ଫ୍ଲୁଇଡ୍ ମୋଜାଇକ୍ ମଡେଲ୍ ଥିଲା, ସେଇଟା ସବୁ ଜିନିଷକୁ, ମାନେ ଗୋଟେ ସେଲ୍ ମେମ୍ବ୍ରେନ୍ର ଷ୍ଟ୍ରକ୍ଚରକୁ, କ'ଣ କ'ଣ କମ୍ପୋଜିସନ୍ ଅଛି, ମାନେ ବହୁତ ଭଲ ୱେରେ ସେ କ'ଣ କରିଥିଲେ, ତାକୁ ଏକ୍ସପ୍ଲେନ୍ କରିଥିଲେ। ତ ସେଥିପାଇଁ ସେଇ ମଡେଲଟାକୁ ଆକ୍ସେପ୍ଟ କରାଯାଇଥିଲା ତ 1972ର। ତ ୱାଟସନ୍ ଆଣ୍ଡ କ୍ରିକ୍ଙ୍କର ବି ସେଇଟା ଆମର, ତମମାନେ ଏଇଟା ଡବଲ ହେଲିକାଲ ଷ୍ଟ୍ରକ୍ଚର ତମମାନେ ଜାଣିଥିବ, ଡିଏନ୍ଏର ଷ୍ଟ୍ରକ୍ଚର। ଯଦି ଜାଣିନ, ଏଇଟା ତମେ ଆଗକୁ ପଢ଼ିବ, ମୁଁ ଯେତେବେଳେ ତମମାନଙ୍କୁ ପଢ଼େଇବି ୱାଟସନ୍ ଆଉ କ୍ରିକ୍ଙ୍କର ମଡେଲଟା କ'ଣ ଥିଲା ବୋଲି। ଠିକ୍ ଅଛି, ତ ସେଇ ୱାଟସନ୍ ଆଉ କ୍ରିକ୍ଙ୍କର ସେଠି ଯଦି ଗୋଟେ ଲାଇନ୍ରେ ଖାଲି ଲେଖିବାକୁ ଚାହିଁବ ଲେଖିପାରିବ। ସେ କ'ଣ ଦେଇଥିଲେ ନା double helix model of DNA. ଯେଉଁ ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଅଛି, ସେଇ ଡିଏନ୍ଏର ଡବଲ ହେଲିକ୍ସ ଷ୍ଟ୍ରକ୍ଚର ଦେଇଥିଲେ। ଆଉ ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍, ଏମାନଙ୍କର ତ ସମସ୍ତେ ଜାଣିଛ, ଏ କ'ଣ ଦେଇଥିଲେ ନା ସେଲ୍ ଥିଓରି। ରବର୍ଟ ବ୍ରାଉନ୍ କ'ଣ କରିଥିଲେ ନା ନ୍ୟୁକ୍ଲିୟସକୁ ଡିସ୍କଭର କରିଥିଲେ। କ୍ଲିୟର ହେଇଗଲା? ଚାଲ, comes to the next question. ତମମାନେ ସମସ୍ତେ କ୍ୱେଶ୍ଚିନ୍କୁ କରିବା, ଆନ୍ସର ସଲ୍ଭ କର। କେତେଟା କ୍ୱେଶ୍ଚିନ୍ ଆନ୍ସର ତମେ ଠିକ୍ କରିପାରୁଛ ସେଇଟା ମେନସନ୍ କରୁଥାଅ ଯେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ କି କେତେଟା କ୍ୱେଶ୍ଚିନ୍ ଆନ୍ସର ତମେ ଠିକ୍ କରିପାରିଲ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Which organelles modifies, sorts and packages protein? ତାମାନେ କେଉଁ ସେଲ୍ ଅର୍ଗାନେଲ୍ଟା ସେ କ'ଣ କରେ ନା ମଡ଼ିଫାଏ କରେ, ସର୍ଟିଂ କରାଏ ତାକୁ, ଆଉ ତାକୁ ପ୍ୟାକେଜିଂ କରିକି କ'ଣ କରାଏ ନା ଟ୍ରାନ୍ସପୋର୍ଟ ବି କରାଏ। ତ ଏଠି ଆମେ ଟ୍ରାନ୍ସପୋର୍ଟ ବି ଲେଖିପାରିବା।
କିଏ ସେ, କେଉଁ ସେଲ୍ ଅର୍ଗାନେଲ୍ ଅଛି ଯିଏକି ଏତେ ସବୁ କାମ କରୁଛି? ଗେସ୍ କର। ଟିକେ ପୂର୍ବରୁ ମୁଁ ତା କଥା କହିକରି ଆସିଲି। ହଁ, ଆର ଆନ୍ସର କ'ଣ ହବ ନା ଗଲଗି ଆପାରେଟସ୍। ତାର କାମ ହେଲା ସେ ରିସିଭ୍ କରିବ, ତାକୁ ମଡ଼ିଫାଏ କରିବ, ମଡ଼ିଫାଏ କରିକି ପ୍ୟାକେଜ୍ କରିବ, ପ୍ୟାକେଜ୍ କରିକି ତାକୁ ଟ୍ରାନ୍ସପୋର୍ଟ କରେଇବ। ତାର କାହାର କାମ ନା ଗଲଗି ଆପାରେଟସ୍ର। ଇଏ ଅଦର ଅପସନ୍ସ ମାନଙ୍କ ବିଷୟରେ କିଛି କହିବାର ନାହିଁ, କାରଣ ସମସ୍ତେ ଜାଣିଛ। ଏଇଠି ଗୋଟେ ଜିନିଷ ଖାଲି କହିବି, ରାଇବୋଜୋମ୍ସକୁ କୁହାଯାଏ ପ୍ରୋଟିନ୍ ଫ୍ୟାକ୍ଟ୍ରି। ଆଉ ଗଲଗି ଆପାରେଟସ୍ ତମେ ଜାଣିଲ, ଆନ୍ସର ହେଲା। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବିଷୟରେ ତ ଜାଣିଛ, ଆଉ ଲାଇସୋଜୋମ୍ ବିଷୟରେ ତ କହିସାରିଛି। Next, which cell organelles contains hydrolytic enzyme? ଏଟା ତ କରି ହିଁ ପାରିବ। ଜଷ୍ଟ ବିଫୋର୍ ମୁଁ ତମମାନଙ୍କୁ ବତଉଥିଲି କି କ'ଣ କ'ଣ ସେ ହାଇଡ୍ରୋଲାଇଟିକ୍ ଏନଜାଇମ୍ସଟା ପ୍ରେଜେଣ୍ଟ ଅଛି ସେ ସେଲ୍ ଅର୍ଗାନେଲ୍ସରେ। ତ ଆନ୍ସର କ'ଣ? ଲାଇସୋଜୋମ୍। ଗୁଡ୍। ନେକ୍ସଟ ଆସ। ଏଇଟା ଯଦି ମାଇଟୋକଣ୍ଡ୍ରିଆକୁ ଲେଖିବା ଚାହିଁବ, ୟାର ଅଦର ନାଁ ହେଉଛି power house of the cell, semi autonomous organelle, storage battery। ଏସବୁ ନାଁ ହେଉଛି କାହାର ନା ମାଇଟୋକଣ୍ଡ୍ରିଆର। ନେକ୍ସଟ ଆସ, ଆଉ କ'ଣ ରହିଲା? ଗଲଗି ବଡିଜ୍ ତ କହିଲି, ଗଲଗି ଆପାରେଟସ୍। ଆଉ ଗୋଟେ ଜିନିଷ ଲେଖିବା ପାଇଁ ଚାହିଁବ ଯଦି ଏଠି ଆଡ଼୍ କରିପାରିବ, ଡିକ୍ଟିଓଜୋମ୍। ପ୍ଲାଣ୍ଟ ସେଲ୍ରେ ଏହି ଗଲଗି ଆପାରେଟସ୍କୁ ଆମେ କ'ଣ କହୁ ନା ଡିକ୍ଟିଓଜୋମ୍ ବୋଲି କହୁ। ନେକ୍ସଟ ଆସିଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ତ ହେଉଛି ବ୍ରେନ୍ ଅଫ୍ the cell. ତା ବିନା ତ କିଛି ହେଇପାରିବନି। ସେଲ୍ର ସବୁ ଫଙ୍କସନ୍କୁ ସେ କ'ଣ କରେ ନା ରେଗୁଲେଟ୍ କରେ, regulate all the activities of the cell। ସବୁ ଆକ୍ଟିଭିଟିକୁ ସେ କ'ଣ କରେ ନା ରେଗୁଲେଟ୍ କରେ। କ୍ଲିୟର ହେଇପାରିଲା? ମୁଁ ଭାବୁଛି ସମସ୍ତଙ୍କର question number up to question number 5 କିଛି ଡାଉଟ୍ ନଥିବ। ନେକ୍ସଟ ଆସ କ୍ୱେଶ୍ଚିନ୍ ନମ୍ବର 6କୁ। Which type of ribosome is found in prokaryotic cell? ଆମେ ଯେତେବେଳେ ଡିଫରେନ୍ସ ବିଟୱିନ୍ ପ୍ରୋକାରିଓଟିକ୍ ସେଲ୍ ପଢ଼ିଥିଲେ, ମୁଁ ଏଇ ଜିନିଷକୁ ବହୁତ ଫୋକସ୍ କରିକି ତୁମମାନଙ୍କୁ ବୁଝାଉଥିଲି କି ମନେ ରଖିବା ପାଇଁ ଯେ କ'ଣ କେଉଁ ଟାଇପ୍ର ରାଇବୋଜୋମ୍ କେଉଁଠି ଦେଖିବାକୁ ମିଳେ। ତ ଏଇଟା ତ କ୍ଲିୟର କଟ୍ ଆନ୍ସର ସମସ୍ତେ ଠିକ୍ କରିପାରୁଥିବ। ଏଇଟା ହେଉଛି କ'ଣ ନା 70S ribosome, ଯେଉଁଥିରେ କି କ'ଣ କ'ଣ ସବ୍ ୟୁନିଟ୍ ଥିବ? କ'ଣ କ'ଣ ସବ୍ ୟୁନିଟ୍ ଥିବ ଏଇ ରାଇବୋଜୋମ୍ରେ? 70Sରେ କ'ଣ କ'ଣ ରହିବ ଆଉ 80Sରେ କ'ଣ କ'ଣ ରହିବ ମୁଁ ବତେଇଥିଲି। 70Sରେ କେତେ କେତେ ମିଶିକରି 70S ହେବ? 50S ଆଉ 30S ସବ୍ ୟୁନିଟ୍ସ ମିଶିକରି, ହଁ କି ନାହିଁ? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆଉ ଯଦି ଆମେ 80S କହିବା, 80Sରେ କ'ଣ ଥିଲା? 40S ଆଉ 60S। ମୁଁ ବତେଇଥିଲି, ଏଇଟା ଆଡ଼ିସନ୍ର ରେଜଲ୍ଟ ନୁହେଁ। ଏଇଟା ଭାବିବନି କି ଏଟାକୁ ଯୋଗ କରିଦେଲେ ହେଉଥିବ 70, ଏ ଦୁଇଟାକୁ ଯୋଗ କରିଦେଉଥିଲେ ହେଉଥିବ 100, ସରି, 80। ନାଇଁ, ସେମିତି ନାହିଁ। ଇଏ ତ 100 ହେଇଯିବ 60 ଆଉ 40, କିନ୍ତୁ ଆମେ କହୁଛେ 80S ବୋଲି। ନେକ୍ସଟ ଦେଖିବା। ଆସର୍ସନ୍ ଆଣ୍ଡ ରିଜନିଂ ଟାଇପ୍ର କ୍ୱେଶ୍ଚିନ୍ ଅଛି। Mitochondria are semi autonomous organelles. Yes, mitochondria semi autonomous organelle. Reason, they contain their own DNA and ribosome. ହଁ, ଓବିୟସ୍ କଥା, ଯେହେତୁ ଇଏ ଗୋଟେ ସେମି ଅଟୋନୋମସ୍ ଅର୍ଗାନେଲ୍ ବୋଲି କହୁଛି, ହଁ, ଆମେ ବି ଜାଣୁଛେ ସେମି ଅଟୋନୋମସ୍ ଅର୍ଗାନେଲ୍। କାହିଁକି ସେମି ଅଟୋନୋମସ୍? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଯେଉଁମାନେ +2 ଅଛ, ତମମାନେ ଏଟାକୁ ପଢ଼ିକି ଆସିଥିବ, ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଇଏ ସେଇଟା ହିଁ ତାର ଇଂଲିଶ ଟର୍ମ ହେଉଛି ସେମି ଅଟୋନୋମସ୍ ଅର୍ଗାନେଲ୍। ଯେମିତି ଆମେ କହୁଛେ ଅଟୋନୋମସ୍ କଲେଜ, ସେମିତି ସ୍ୱୟଂଶାସିତ ମହାବିଦ୍ୟାଳୟ, ସ୍ୱୟଂଶାସିତ ବିଦ୍ୟାଳୟ ବୋଲି କହୁଛେ କି ନାହିଁ? ତ ନେକ୍ସଟ ଆସିଲା କ'ଣ? ରିଜନରେ they contains their own DNA and ribosome. Yes, ସେଥିପାଇଁ ତ ତା ପାଖରେ ନିଜର DNA ଅଛି, ତ RNA synthesis କରିବ। RNA synthesis କଲେ ରାଇବୋଜୋମ୍ର ପ୍ରେଜେନ୍ସରେ ପ୍ରୋଟିନ୍ ବନେଇ ପାରିବ। ତ ସେଥିପାଇଁ ଆମେ କହିପାରିବା କି ଏଥିରେ ଏ ବି ଟ୍ରୁ, ଆର୍ ବି ଟ୍ରୁ, ଆଉ ଆର୍ ଏକ୍ସପ୍ଲେନ୍ସ ଏ। ଆର୍ ହିଁ ଏକ୍ସପ୍ଲେନ୍ କରୁଛି ଏକୁ। ତ ଫାର୍ଷ୍ଟ ଅପସନ୍ରେ ଆମକୁ ଆନ୍ସର ମିଳି ହିଁ ଗଲା। ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 8କୁ। Peroxisomes are involved in. ଏଇଟା ଗୋଟେ ଷ୍ଟ୍ରକ୍ଚରଟା ମୁଁ ବତେଇଥିଲି ତମମାନଙ୍କୁ, ପେରୋକ୍ସିଜୋମ୍। ଏଇ ପେରୋକ୍ସିଜୋମ୍ଟା ଡିଟକ୍ସିଫିକେସନରେ ହେଲ୍ପ କରେ। ଆଉ ଗୋଟେ ପ୍ରୋସେସ୍ ତମେ ଜାଣିଛ କି ନାହିଁ, ବିଟା ଅକ୍ସିଡେସନ୍। ଆମେମାନେ ଯେମିତି ପଢ଼ୁଛେ କି କାର୍ବୋହାଇଡ୍ରେଟ୍ ସୋର୍ସରୁ ଆମକୁ ଏନର୍ଜି ମିଳୁଛି, ବହୁତ ସାରା ଫିଜିଓଲୋଜିକାଲ ପ୍ରୋସେସ୍ ଆମ ବଡି ଭିତରେ ହୁଏ, ଯେମିତିକି ଗ୍ଲାଇକୋଲିସିସ୍, କ୍ରେବ୍ ସାଇକେଲ, ତାପରେ ଆମର ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍ ବା ଇଲେକ୍ଟ୍ରୋନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ସେଟା ଗୋଟେ ଅଛି। ତାପରେ ଆମର ଅଛି ବିଟା ଅକ୍ସିଡେସନ୍ ଅଛି, ଓମେଗା ଅକ୍ସିଡେସନ୍ ଅଛି। ଇଏ ତ ହାୟର ଲେବୁଲର ପାଠ ସବୁ ରହିବ। ଏତେ ଜିନିଷ ଆମକୁ ଜାଣିବାର ନାହିଁ, ଖାଲି ମନେ ରଖିବାର ଅଛି କି ଡିଟକ୍ସିଫିକେସନ୍ ଆଉ beta oxidation of fatty acid କେଉଁଠି ହୁଏ ନା ପେରୋକ୍ସିଜୋମ୍। ପେରୋକ୍ସିଜୋମ୍ ଏଇ ଦୁଇଟା ପ୍ରୋସେସ୍ରେ ଇନଭଲ୍ଭ ରହିଥାଏ। ତ ପ୍ରୋଟିନ୍ ଡାଇଜେସନ୍ ତ ଅଲଗା ଜିନିଷ, ଆମ ଡାଇଜେସନ୍ ଟପିକ୍ରେ ହିଁ ଅଛି ସେଟା, ଏଥିରେ ସେ ହେଲ୍ପ କରୁନି। ଫଟୋସିନ୍ଥେସିସ୍ ଆମକୁ ଦେଖିବାକୁ ମିଳେ ଗ୍ରୀନ୍ ପ୍ଲାଣ୍ଟସରେ, ସେ ଫଟୋସିନ୍ଥେସିସ୍ କରି ନିଜର ଫୁଡ଼କୁ ପ୍ରିପେୟାର କରେ। ଆଉ ATP ସିନ୍ଥେସିସ୍ଟା ଇଲେକ୍ଟ୍ରୋନ୍ ଟ୍ରାନ୍ସପୋର୍ଟ ଚେନ୍ର ଲାଷ୍ଟ ପ୍ରୋସେସ୍ ହେଉଛି।
ATP synthesis, ଯେଉଁଠିକି ଏଟିପେଜ୍ ଏନଜାଇମ୍ ଥାଏ ଆଉ ଏଟିପିର ଫର୍ମେସନ୍ ହୋଇଥାଏ। କେମିତି ହୁଏ ନା ଆଡେନୋସାଇନ୍ ଡାଇଫସ୍ଫେଟ୍ ସହିତ ଗୋଟେ ଇନଅର୍ଗାନିକ୍ ଫସ୍ଫେଟ୍ର ସଂଯୋଗ ଯୋଗୁଁ। ତ ଏଠି 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆମକୁ ମିଳିଗଲା କି detoxification and beta oxidation of fatty acids. Next come to the question number 6. Which cytoskeletal element is responsible for intracellular transport? ଦେଖ, ଏଇଠି ଗୋଟେ ଟର୍ମ ମୁଁ ତୁମମାନଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛି। ଦୁଇଟା ଟର୍ମ ଆମେ ବାୟୋଲୋଜିରେ ୟୁଜ୍ କରୁ, ସାଇନ୍ସରେ ବି ୟୁଜ୍ କରୁ କହିବାକୁ ଗଲେ, କାହିଁକିନା କେମିଷ୍ଟ୍ରିରେ ବି ଏ ଟର୍ମ ଅଛି। ଇଣ୍ଟ୍ରାସେଲୁଲାର, ଇଣ୍ଟ୍ରା ମାନେ ହେଉଛି ୱିଦିନ୍, ସେଲ୍ର ଭିତରେ। ଇଣ୍ଟରସେଲୁଲାର କହିଲେ ଇନ୍ ବିଟୁଇନ୍, ଦୁଇଟା ସେଲ୍ର ଭିତରେ। ତ ଇଣ୍ଟ୍ରାସେଲୁଲାର ଟ୍ରାନ୍ସପୋର୍ଟ ମାନେ ସେଲ୍ ଭିତରେ ଟ୍ରାନ୍ସପୋର୍ଟେସନରେ କିଏ ହେଲ୍ପ କରେ? ଏଇଟା ସିଧାସଳଖ ଆନ୍ସର କରିଦେବ, ମାଇକ୍ରୋଟ୍ୟୁବୁଲ୍ସ। ମୁଁ ତମମାନଙ୍କୁ ସାଇଟୋସ୍କେଲେଟନ୍ ପଢ଼ିଲା ବେଳେ କହିଥିଲି କି microtubules, microfilaments and intermediate filaments ବିଷୟରେ। ନେକ୍ସଟ ଯିବା ଆମେ ଆଗକୁ, କ୍ରିଷ୍ଟେ। ଦେଖ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି ବି। ଏ କ୍ରିଷ୍ଟେ ରିଲେଟେଡ୍ କ୍ୱେଶ୍ଚିନ୍ ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ସ ମାନଙ୍କରେ ଆସେ। ତ cristae in mitochondria increases dash. ଦେଖ, ଏଇଟା ଫିଙ୍ଗର ଲାଇକ୍ ସେ କ'ଣ ହେଇଛି ନା, ଦେଖ, କଣ୍ଟିନ୍ୟୁଅସ୍ ଯଦି ଥାନ୍ତା ତାହେଲେ ତାକୁ କମ୍ ସର୍ଫେସ୍ ମିଳିଥାନ୍ତା, କିନ୍ତୁ ସେ ଦେଖ ପୁରା ଏଇଭଳି ହେଇଛି, ଇନଫୋଲ୍ଡିଂ ଷ୍ଟ୍ରକ୍ଚର୍ସ ଦେଖିବାକୁ ମିଳୁଛି। ତ ଦେଖ, ଇଏ କ'ଣ କରୁଛି ନା ଏଇଭଳିଆ ଷ୍ଟ୍ରକ୍ଚର ଯେଉଁ ଇନର ମେମ୍ବ୍ରେନ୍ ଅଫ୍ ମାଇଟୋକଣ୍ଡ୍ରିଆ, କାହାର ଇଏ କିଏ ନା ଇନର ମେମ୍ବ୍ରେନ୍ ଅଫ୍ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ଇନର ମେମ୍ବ୍ରେନ୍ଟା ଏମିତି ଯେଉଁ ଫୋଲ୍ଡିଂ ଷ୍ଟ୍ରକ୍ଚର ଫର୍ମ କରିଥାଏ, ସେଇ ଫୋଲ୍ଡିଂଟା ହେଉଛି କ୍ରିଷ୍ଟେ। ତ କ୍ରିଷ୍ଟେର କାମ କ'ଣ ନା ସେ ସର୍ଫେସ୍ ଏରିଆକୁ ଇନକ୍ରିଜ୍ କରାଇବ। ମୁଁ ଆଉ ଟିକେ କ୍ଲିୟର କରିଦେବା ପାଇଁ ଚାହିଁବି, ଏଇ ଯେଉଁ ସର୍ଫେସ୍ ଏରିଆ ଇନକ୍ରିଜ୍ ହେଉଛି, ସେଇଠି ଗୋଟେ ପ୍ରୋସେସଟେ ହୁଏ ଯାହାର ନାଁ ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍। ଆଉ ତାର ଗୋଟିଏ ପ୍ରୋସେସ୍ ହେଉଛି ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍। ତାର ମାନେ ହେଲା ଏହି electron transport chain or electron transport system act କରୁଛି କେଉଁଠି ନା ସେହି କ୍ରିଷ୍ଟେରେ ବା ଇନର ମେମ୍ବ୍ରେନ୍ ଅଫ୍ ମାଇଟୋକଣ୍ଡ୍ରିଆରେ, ଆଉ ତାର ଗୋଟିଏ ପ୍ରୋସେସ୍ ହେଉଛି ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍। କ୍ଲିୟର ହେଇପାରିଲ? ଦୁଇଟା କ୍ୱେଶ୍ଚିନ୍ ଏଠି ମିକ୍ସ ହେଇକି ଅଛି। କ୍ରିଷ୍ଟେ କ'ଣ କରେ, କେଉଁଥିରେ ସେ ହେଲ୍ପ କରୁଛି ନା ସର୍ଫେସ୍ ଏରିଆକୁ ଇନକ୍ରିଜ୍ କରାଉଛି, ଆଉ ସେଇ ଇନକ୍ରିଜ୍ ହେବା ଦ୍ୱାରା କେଉଁ ପ୍ରୋସେସଟା ଇଜିଲି କ୍ୟାରି ଆଉଟ୍ ହେଇପାରୁଛି? ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which organelle shows double membrane and circular DNA? ଦେଖ, ଏଇଟା ମୁଁ ତୁମମାନଙ୍କୁ କହିଥିଲି କି ପ୍ରୋକାରିଓଟିକ୍ ସେଲ୍ରେ ତ କେବେ ବି ଏଇଟା ପସିବଲ୍ ହେଇପାରିବ ନାହିଁ, କାହିଁକି ନା ପ୍ରୋକାରିଓଟିକ୍ ସେଲ୍ରେ double membrane bound structure completely absent. ତ ୟୁକାରିଓଟିକ୍ ସେଲ୍ର ଥିଙ୍କିଂ ଷ୍ଟାର୍ଟ କର, ଯେଉଁଟାକି ୟୁକାରିଓଟିକ୍ ସେଲ୍ରେ ଅଛି। ତ ଏଇଥିରେ ଦୁଇଟା ଜିନିଷ ଆସିବ ଯେଉଁଥିରେ କି ଡବଲ ମେମ୍ବ୍ରେନ୍ ଅଛି ଆଉ ସର୍କୁଲାର ଡିଏନ୍ଏ ଅଛି। ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ, ଗୋଟେ ହେଉଛି ମାଇଟୋକଣ୍ଡ୍ରିଆ। ଯେହେତୁ ମାଇଟୋକଣ୍ଡ୍ରିଆ ଅପସନ୍ରେ ନାହିଁ, ତ ଆମର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଏଟାର ଆନ୍ସର ହେବ ଆମର କ୍ଲୋରୋପ୍ଲାଷ୍ଟ। ନେକ୍ସଟ କ୍ୱେଶ୍ଚନକୁ ଆସ। Unicellular microscopic organisms were first studied by. ଦେଖ, ୟୁନିସେଲୁଲାର ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍ସ ଇଏ ପୁରା ସ୍ପେସିଫାଏ କରିଦେଲା କି ସେ ଅର୍ଗାନିଜିମ୍ସ ହେଉଛି ଲିଭିଂ। ଆମେ ପଢ଼ିଥିଲେ କି ନନ୍ ଲିଭିଂ ସେଲ୍କୁ ଡିସ୍କଭର କରିଥିଲେ Robert Hooke in the year 1665, କିନ୍ତୁ ଲିଭିଂ ସେଲ୍କୁ ନିଜର ମାଇକ୍ରୋସ୍କୋପ୍ରେ ଯିଏ ଡିସ୍କଭର କରିଥିଲେ ସିଏ ଥିଲେ କିଏ? ଆଣ୍ଟୋନି ଭାନ୍ ଲ୍ୟୁୱେନ୍ ହକ୍। ସର୍ଟକଟ୍ର ନାଁ ହେଉଛି ଏ ଭି ଲ୍ୟୁୱେନ୍ ହକ୍ और ଫୁଲ୍ ନେମ୍ କହିଲେ ଆଣ୍ଟୋନି ଭାନ୍ ଲ୍ୟୁୱେନ୍ ହକ୍। ତ ଫାଷ୍ଟ ୟୁନିସେଲୁଲାର ମାଇକ୍ରୋ ଅର୍ଗାନିଜିମ୍ସକୁ କିଏ ଷ୍ଟଡି କରିଥିଲେ ନା ଲ୍ୟୁୱେନ୍ ହକ୍ ଷ୍ଟଡି କରିଥିଲେ। ତାହେଲେ ଆଗକୁ ବଢ଼ିବା। ଏକ୍ସଟେନସନ୍ସ, ୟାଙ୍କର ତ ବହୁତ ସାରା ଅବଦାନ ଅଛି ଲ୍ୟୁଏନ୍ ହକ୍ଙ୍କର। ସ୍ପର୍ମର ବି ସେ ହିଁ କରିଥିଲେ, ଡିସ୍କଭର କରିଥିଲେ ଲ୍ୟୁଏନ୍ ହକ୍। ତ ସେଇଟା ତ ଆମେ ଆଗକୁ ଗଲେ ଜାଣିବା। ଏବେ ଖାଲି ମନେ ରଖିଥାଅ କି ଲିଭିଂ ସେଲ୍ କିଏ ଡିସ୍କଭର କରିଥିଲେ, ଯଦି କ୍ୱେଶ୍ଚିନ୍ ଆସେ ସେଟା ଆମେ ଆନ୍ସର କ'ଣ କହିବା ନା Antony van Leeuwenhoek or A.V. Leeuwenhoek. Next ଆସ, ତାଙ୍କୁ ବି କୁହାଯାଏ ଫାଦର ଅଫ୍ ମାଇକ୍ରୋବାୟୋଲୋଜି। ଆଡ୍ କରିନିଅ ଏଇଟା ଗୋଟେ ପଏଣ୍ଟ। ଇଏ ହିଁ ହେଉଛନ୍ତି ଫାଦର ଅଫ୍ ମାଇକ୍ରୋବାୟୋଲୋଜି। ବାୟୋଲୋଜିରେ ଏଇଟା ଗୋଟେ ଜିନିଷ, ଏତେ ଜିନିଷ ତୁମକୁ ମନେ ରଖିବାର ଅଛି ନା, ଯଦି ତୁମେ ବାରମ୍ବାର ପ୍ରାକ୍ଟିସ୍ ନ କଲ ତାହେଲେ ତୁମେ ମନେ ରଖିପାରିବନି। ବହୁତ ସାରା ସାଇଣ୍ଟିଷ୍ଟଙ୍କ ନାଁ ତୁମକୁ ମନେ ରଖିବା ପାଇଁ ପଡ଼ିବ, ଇୟର୍ ମନେ ରଖିବା ପାଇଁ ପଡ଼ିବ, ଫାଦର କିଏ ମନେ ରଖିବାକୁ ପଡ଼ିବ। ଦେଖ, ଫାଦର ଅଫ୍ ମାଇକ୍ରୋବାୟୋଲୋଜି ଆଣ୍ଟୋନି ଭ୍ୟାନ୍ ଲିୱେନ୍ ହକ୍, ଯଦି ଫାଦର ଅଫ୍ ଇମ୍ୟୁନୋଲୋଜି କହିବ ଏଡୱାର୍ଡ ଜେନର, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ତ ନାଁ ମାନଙ୍କୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ଆଗକୁ ଆସି ଦେଖ, extensions of plasma membrane in prokaryotic cell. ଏଇଟା ତ ପୁରା କ୍ଲିୟର କଟ୍ ଲାଇନ୍ଟେ। ପ୍ରୋକାରିଓଟିକ୍ ସେଲ୍ ମୁଁ ତୁମକୁ ବ୍ୟାକ୍ଟେରିଆର ଷ୍ଟ୍ରକ୍ଚର ଦେଇକରି ବୁଝେଇଥିଲି, ସିଧାସଳଖ ଆନ୍ସର ହେଇଯିବ ମେଜୋସୋମ୍ସ। ହାପ୍ଲଏଡ୍ ତ ଏଠି ରିଲେଟ୍ ହିଁ ହେଉନି, ଆଉ ଏଠି ମେମ୍ବ୍ରେନ୍ ଏକ୍ସଟେନସନ୍ରେ ରାଇବୋସୋମ୍ ହେବନି, ତ ନନ୍ ଅଫ୍ this option ତ ହଉ ହିଁ ନାହିଁ, ତ ଆନ୍ସର ହେବ mesosome. Next comes to the question number 14.
Membranous extensions of blue green algae. ମୁଇଁ ଆଉ ଟିକେ ଜିନିଷ ଏଇଠି ତୁମମାନଙ୍କୁ କ୍ଲିୟର କରିଦେବି। ଏଇ ବ୍ଲୁ ଗ୍ରୀନ୍ ଆଲଗି କିଏ ନା ସିଆନୋ ବ୍ୟାକ୍ଟେରିଆ। ତ ତା ପାଖରେ ଯେଉଁ ମେମ୍ବ୍ରାନସ୍ ଏକ୍ସଟେନସନ୍ସ ଥାଏ, ତାକୁ ଆମେ କ'ଣ କହିବା ନା ସେଇ ଏକ୍ସଟେନସନ୍ସକୁ କ'ଣ କୁହାଯାଏ? କ୍ରୋମାଟୋଫୋର୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମାର୍କ କରି ରଖିଥାଅ। ଏ କ୍ୱେଶ୍ଚନଟା ପ୍ରାୟ ଏକ୍ଜାମରେ ପଡ଼େ କି ମେମ୍ବ୍ରାନସ୍ ଏକ୍ସଟେନସନ୍ସ ଯେଉଁଟାକି ବ୍ଲୁ ଗ୍ରୀନ୍ ଆଲଗି ଅର୍ ସିଆନୋ ବ୍ୟାକ୍ଟେରିଆ ଦେଖିବାକୁ ମିଳେ, ତାକୁ କ'ଣ କୁହାଯାଏ ନା chromatophore. Comes to the next question, which of the following lacks cell wall? ଏଟା ଦେଖ, ସେଲ୍ ୱାଲ୍, ସେଲ୍ ୱାଲ୍ଟା ଗୋଟେ ଆନିମାଲ ସେଲ୍ର ଫିଚର୍ସ ନୁହେଁ। ଏଟା ପୁରା ମନେ ରଖିଦେବ, ଆନିମାଲ ସେଲ୍ରେ ଦେଖିବାକୁ ମିଳେ ନାହିଁ। ପ୍ଲାଣ୍ଟ ସେଲ୍ରେ ଦେଖିବାକୁ ମିଳେ, ଫଙ୍ଗସରେ ଦେଖିବାକୁ ମିଳେ, କିନ୍ତୁ ଆମକୁ ଆନିମାଲ ସେଲ୍ରେ ଦେଖିବାକୁ ମିଳେ ନାହିଁ। ତ ଗାମେଟ୍ସର କଥା ଉଠୁ ହିଁ ନାହିଁ ଏଠି ସେଲ୍ ୱାଲ୍ ଆସିବ ବୋଲି। ଗାମେଟ୍ସ ପାଖରେ ସେଲ୍ ୱାଲ୍ ନାହିଁ। ଆମୋଇବା ପାଖରେ ବି ସେଲ୍ ୱାଲ୍ ନାହିଁ। ଆମୋଇବାର ବଡି ତ ଏତେ ଫ୍ଲେକ୍ସିବଲ୍ କି ସେ ନିଜର ଷ୍ଟ୍ରକ୍ଚରକୁ ବାରମ୍ବାର ଚେଞ୍ଜ କରୁଥାଏ, କିଛି ଫିକ୍ସଡ ତାର ଗୋଟେ ସେପ୍ ହିଁ ନାହିଁ। ଆଉ ମାଇକୋପ୍ଲାଜମା ପାଖରେ ତ ସେଲ୍ ୱାଲ୍ ନାହିଁ ଥାଏ, ଟୋଟାଲ କମ୍ପ୍ଲିଟଲି ଆବସେଣ୍ଟ। ତାହେଲେ ଆମର ଆନ୍ସର କ'ଣ ହେଇଯିବ ନା ଅଲ୍ ଅଫ୍ this. ସେ କହୁଛି ନା ଲ୍ୟାକ୍ କରେ, ତ କାହା ପାଖରେ ବି ନାହିଁ, ତେଣୁ all of this answer correct ହେବ। ତ ଏଠି ଗାମେଟ୍ସ ବୋଲି ବୁଝିପାରୁଛ, ତ କାହାକୁ ଇଣ୍ଡିକେଟ୍ କରୁଛି? Male gamete sperm, female gamete ହେଲା ଓଭମ୍। ଆକୁ ଦେଖିବା, best material to study the structure of cell membrane. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ଏଥିରେ ବି ମୁଁ କ୍ୱେଶ୍ଚିନ୍ ଆଡ଼୍ କରିଛି କି ନାହିଁ। ଏ ଯେଉଁ ସେଲ୍ ମେମ୍ବ୍ରେନ୍ ଅଛି ଆମର ଆରବିସିର, ସେ ଆରବିସିର ସେଲ୍ ମେମ୍ବ୍ରେନ୍ ମୁଁ ଟିକେ ଆରବିସି ସ୍ପେସିଫାଏ କରିଦେଲିନି, ତ ଆନ୍ସର ଆଡ଼କୁ ପଳେଇ ଯିବା। ତ ସେ ସେଲ୍ ମେମ୍ବ୍ରେନ୍ର କମ୍ପୋଜିସନ୍ଟା କେମିତି ଥାଏ, କ'ଣ କମ୍ପୋଜିସନ୍ ଆମେ ଟିକେ ଆଗରୁ ପଢ଼ିଥିଲେ କି ଯେତେବେଳେ ସେଲ୍ ମେମ୍ବ୍ରେନ୍ କଥା ଆସୁଛି, ସେଥିରେ କ'ଣ କ'ଣ ପ୍ରେଜେଣ୍ଟ ଅଛି ନା ପ୍ରୋଟିନ୍ ଅଛି, ଆଉ ତା ସହିତ କ'ଣ ଅଛି ନା ଲିପିଡ୍ସ ଅଛି ଆଉ କାର୍ବୋହାଇଡ୍ରେଟ୍ ଅଛି। ତ କେତେ କେତେ ପରସେଣ୍ଟେଜରେ ଅଛି ସେ ଜିନିଷଟାକୁ ବି କ'ଣ କରାଯାଇଥିଲା ନା ଷ୍ଟଡି କରାଯାଇଥିଲା। ଗୋଟେ ସେଲ୍ ମେମ୍ବ୍ରେନ୍ର, ଆରବିସିର ସେଲ୍ ମେମ୍ବ୍ରେନ୍ରେ କେତେ ପରସେଣ୍ଟ କେତେ ରହିଛି ବୋଲି ଏଇଟା ଆମେ ଜାଣିଥିଲେ। ତ ଏବେ ଆମେ ଖାଲି ଦେଖିବା ଯେ କାହାକୁ ତାହେଲେ ବ୍ୟବହାର କରାଯାଏ ସେଲ୍ ମେମ୍ବ୍ରେନ୍କୁ ଷ୍ଟଡି କରିବା ପାଇଁ, ବେଷ୍ଟ ମ୍ୟାଟେରିଆଲ କିଏ ନା ସିଧାସଳଖ ଆମେ କହିପାରିବା ହ୍ୟୁମାନ୍ ଆରବିସି ବା ରେଡ୍ ବ୍ଲଡ୍ ସେଲ୍ସ, ଅର୍ ତାକୁ ଆମେ କହୁଛେ ଏରିଥ୍ରୋସାଇଟ୍ସ। ତାକୁ ଆମେ କହୁଛେ ଏରିଥ୍ରୋସାଇଟ୍ସ। ତ ନେକ୍ସଟ ଦେଖ, which structures between two adjacent cells is an effect, sorry, which structures between two adjacent cells is an effective transport pathway? ଦେଖ, which structure between two adjacent cells, ତା ମାନେ ମନେକର ଏଇଟା ଗୋଟେ ସେଲ୍ ଆଉ ଏଇଟା ଆଉ ଗୋଟେ ସେଲ୍, ଏଇ ଦୁଇଟି adjacent cells ଭିତରେ ଇଫେକ୍ଟିଭଲି ଟ୍ରାନ୍ସପୋର୍ଟେସନ କାହା ଦ୍ୱାରା ପସିବଲ ହେବ? ତମେ ମାନେ ମନେ ପକାଅ, ମୁଁ ଏ ଷ୍ଟ୍ରକ୍ଚର ବିଷୟରେ ପୁରା ଡିଟେଲ୍ସରେ ବୁଝେଇଥିଲି। ସେ କିଏ ଥିଲା ନା ପ୍ଲାଜମୋଡେସ୍ମାଟା। କ'ଣ ତାର ନାଁ ଥିଲା? ପ୍ଲାଜମୋଡେସ୍ମାଟା। ଏଇ ଦୁଇଟି ସେଲ୍ ଭିତରେ ଯେଉଁ ଟ୍ରାନ୍ସପୋର୍ଟେସନ ପାଇଁ ଯିଏ ହେଲ୍ପ କଲା ସେ କ'ଣ ହେଲା ନା ପ୍ଲାଜମୋଡେସ୍ମାଟା। ନେକ୍ସଟ ଆସ କ୍ୱେଶ୍ଚନ ନମ୍ବର 18କୁ। Which structure determines the shape of bacterial cells and prevent bursting? ତ ଗୋଟେ ସେଲ୍କୁ ବର୍ଷ୍ଟ ହେବାରୁ କିଏ ହେଲ୍ପ କରେ? ଏଠି ବ୍ୟାକ୍ଟେରିଆଲ ସେଲ୍ କହିଦେଲା, ମୁଁ ତମମାନଙ୍କୁ କହିଥିଲି କିଏ ସପୋର୍ଟ ପ୍ରୋଭାଇଡ କରେ, ରିଜିଡିଟି ଷ୍ଟ୍ରକ୍ଚର କିଏ ବନାଏ। ସିଧାସଳଖ ଆନ୍ସର କ'ଣ ହେବ ନା ସେଲ୍ ୱାଲ୍। ତ ମେସୋସୋମ୍ସ ତ ନୁହେଁ, ପ୍ଲାଜମିଡ୍ ତ ନୁହେଁ, ସେଲ୍ ମେମ୍ବ୍ରେନ୍ ତ ନୁହେଁ, ରହିଲା ଗୋଟେ ହିଁ ଅପସନ୍, ସେ ହେଉଛି cell wall. Which one is not considered a part of endomembrane system? ମୁଇଁ ବାରମ୍ବାର କହୁଛି, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଆଉ ଟ୍ରିକ୍ସ ବି ବତେଇଥିଲି ତମକୁ। ଓ ଗର୍ଲ, ତମେ ଯଦି ଓ ଗର୍ଲ ମନେ ରଖିଦେଉଛ, ଭି ସେ ଭ୍ୟାକ୍ୟୁଲ, ଜି ସେ ଗଲ୍ଗି, ଇଆର୍ ସେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ ଏଲ୍ ହେଲା ଲାଇସୋଜୋମ୍। ତ ଆରାମସେ ତମେ ଏଇ ଅପସନ୍କୁ ଯଦି ତମେ କାଟିଦେଲ, ତାର ଅପସନ୍ ତମର ବଳିଗଲା କିଏ ନା ପେରୋକ୍ସିଜୋମ୍। ପେରୋକ୍ସିଜୋମ୍ ଏଣ୍ଡୋମେମ୍ବ୍ରେନ୍ର ପାର୍ଟ ନୁହେଁ। Next, important site for formation of glycoprotein and glycolipid. ଦେଖ, ଇଏ ଗ୍ଲାଇକୋପ୍ରୋଟିନ୍ ଆଉ ଗ୍ଲାଇକୋଲିପିଡ୍କୁ କ'ଣ କୁହାଯାଏ ଜାଣିଛ? ଏଇଟା ହେଉଛି ଗ୍ଲାଇକୋକଞ୍ଜୁଗେଟ୍ସ। କାହିଁକି ନା ଏଇଥିରେ କାର୍ବ ବି ଅଛି, କାର୍ବୋହାଇଡ୍ରେଟ୍ ବି ଅଛି ଆଉ ପ୍ରୋଟିନ୍ ଅଛି, ଆଉ ଏଇଥିରେ କାର୍ବ ଅଛି, ତା ସହିତ ଲିପିଡ୍ ଅଛି, ତ ସେଥିପାଇଁ ଏମାନଙ୍କୁ କୁହାଯାଏ ଗ୍ଲାଇକୋକଞ୍ଜୁଗେଟ୍ସ। ତ ଏଇ ଗ୍ଲାଇକୋକଞ୍ଜୁଗେଟ୍ସ ଫର୍ମେସନ୍ କିଏ କରେ? ଟିକେ ପୂର୍ବରୁ ତମମାନଙ୍କୁ ବତେଇଥିଲି। ଏ ସବୁର କାମ, ମଡିଫିକେସନ୍ସ କାମ କଲାବାଲା ଜଣେ ହିଁ, ସିଏ ହେଉଛି କିଏ ଆମର ନା ଗଲ୍ଗି ଆପାରାଟସ୍ ବା ଗଲ୍ଗି କମ୍ପ୍ଲେକ୍ସ। ନେକ୍ସଟ ଯିବା, which combination is mismatched? କେଉଁ କମ୍ବିନେସନ୍ ଏଠି ଆମର ମିସମ୍ୟାଚ୍ଡ ହେଉଛି? ଦେଖିବା କ'ଣ କମ୍ବିନେସନ୍ ମିସମ୍ୟାଚ୍ଡ ହେଉଛି। ଗୋଟେ ଗୋଟେ କରି ଚେକ୍ କରି କରି ଯିବା ଆମେ। Glycocalyx, capsule or slime layer. ହଁ, ନିଶ୍ଚିତ ଭାବରେ ଏଇଟା ପଢ଼େଇଛି ତମମାନଙ୍କୁ ବ୍ୟାକ୍ଟେରିଆ ଷ୍ଟ୍ରକ୍ଚର ପଢ଼ିଲା ବେଳେ।
ପିଲି ରିପ୍ରଡକ୍ସନ୍ ନାହିଁ, ପିଲି ରିପ୍ରଡକ୍ସନ୍ ନାହିଁ, ଏଇଟା wrong। Cell wall protection and shape, ଏଇଟା ଠିକ୍ ଅଛି। Flagella, pili, fimbriae, surface structure ଠିକ୍ ଅଛି। ତ ଏଠି ଆମର ମିସମ୍ୟାଚ୍ ଅପସନ୍ ହେଉଛି କିଏ ନା ପିଲି। ପିଲିଟା ରିପ୍ରଡକ୍ସନ୍ରେ ହେଲ୍ପ କରେନି, ଏଇ ଅପସନ୍ଟା ଆମର ରଙ୍ଗ ଅଛି। ଆଗକୁ ଯିବା କ୍ୱେଶ୍ଚନ୍ ନମ୍ବର 22କୁ। Cells are held together by calcium pectate. ଦେଖ, ଏଇଟା କ୍ୟାଲସିୟମ୍ ପେକ୍ଟେଟ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ମାର୍କ କରିଦେଇଥାଅ। କ୍ୟାଲସିୟମ୍ ପେକ୍ଟେଟ୍ କେଉଁଠି ଦେଖିବାକୁ ମିଳେ? ଏଇଟା ଦେଖ ପିଲେ, ଏଇଟା ତ ପୁରା ସିଧାସଳଖ ତମେ ମନେ ରଖିବ, ମିଡିଲ୍ ଲାମେଲାଟା କ୍ୟାଲସିୟମ୍ ପେକ୍ଟେଟ୍ରେ ତିଆରି ବୋଲି। ତାର ସେ କେମିକାଲ କମ୍ପୋଜିସନଟା ହେଉଛି କ'ଣ ନା ଦୁଇଟା ଯେଉଁ ସେଲ୍ ଲାଗିକରି ଅଛନ୍ତି, ସେ held together by the calcium pectate layer। କେଉଁଠି ଅଛି ନା ମିଡିଲ୍ ଲାମେଲା। ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 23କୁ। ସେ କହୁଛି not correctly ମ୍ୟାଚ୍ଡ। ତାମାନେ କେଉଁ କେଉଁଟା କରେକ୍ଟଲି ମ୍ୟାଚ୍ଡ ହେଉଛି ଆମେ ତାକୁ ବାହାର କରିଦେଲେ ନନ୍ କରେକ୍ଟଲି ମ୍ୟାଚ୍ଟା ଆମକୁ ଅଟୋମେଟିକାଲି ଆନ୍ସରଟା ମିଳିଯିବ। ଦେଖିବା, cristae folds of inner mitochondrial membrane, ଟିକେ ପୂର୍ବରୁ ତୁମକୁ ବତେଇଥିଲି, ଠିକ୍ ଅଛି। Plasmodesmata membrane around the vacuole, ନାଇଁ, ଭ୍ୟାକ୍ୟୁଲ୍ର ମେମ୍ବ୍ରେନ୍ଟାକୁ ଆମେ କହୁ ଟୋନୋପ୍ଲାଷ୍ଟ। ଲେଖିବା ପାଇଁ ଚାହିଁବ ଯଦି ଲେଖିପାରିବ କି ଭ୍ୟାକ୍ୟୁଲ୍ର ଯେଉଁ ମେମ୍ବ୍ରେନ୍ ଅଛି, ମେମ୍ବ୍ରେନ୍ଟାକୁ କ'ଣ କୁହାଯାଏ ନା ଟୋନୋପ୍ଲାଷ୍ଟ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା କ'ଣ ଅଛି। ଗ୍ରାନା କଣ୍ଟେନ୍ସ କ୍ଲୋରୋଫିଲ୍। ହଁ, ଷ୍ଟ୍ରୋମା ଆଉ ଗ୍ରାନା ଆମେ ପଢ଼ିବା, ଥାଇଲାକଏଡ୍ ଗ୍ରାନା। ମୁଁ ତୁମକୁ ଡିଟେଲ୍ସ ସେ ଷ୍ଟ୍ରକ୍ଚର, ହଁ, ହିଣ୍ଟସ୍ ଟିକେ ତ ଦେଇଥିଲି ଏବେ ପଢ଼େଇଲା ବେଳେ। ଆଉ ଡିଟେଲରେ ଆମେ ଯେତେବେଳେ ପଢ଼ିବା ପ୍ଲାଣ୍ଟର ଷ୍ଟ୍ରକ୍ଚର, ବଟନୀ ଆମେ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଏ ବିଷୟରେ ଜାଣିବା। ତାପରେ ମିଡିଲ୍ ଲାମେଲା, ଏ ଟିକେ ପୂର୍ବରୁ ଆମେ ପଢ଼ିଥିଲେ ମିଡିଲ୍ ଲାମେଲାର କମ୍ପୋଜିସନ୍ କ'ଣ, କ୍ୟାଲସିୟମ୍ ପେକ୍ଟେଟ୍ ବୋଲି ବତଉଥିଲି ତୁମକୁ। ଏ ତିନିଟା ଅପସନ୍ ଠିକ୍ ହେଇଗଲା। ତାହେଲେ ଆମର not correctly match ହେଉଛି କିଏ ନା ପ୍ଲାଜମୋଡେସ୍ମାଟା ମେମ୍ବ୍ରେନ୍ ଆରାଉଣ୍ଡ ଦ ଭ୍ୟାକ୍ୟୁଲ୍। ଯଦି ଏଠି ଟୋନୋପ୍ଲାଷ୍ଟ ହେଇଥାନ୍ତା, ତାହେଲେ ଏ ଅପସନ୍ଟା କରେକ୍ଟ ହେଇଥାନ୍ତା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ସିଧାସଳଖ ଆନ୍ସର ଅଛି ଏହାର। Percentage of mitochondrial DNA in a cell. ଗୋଟେ ସେଲ୍ରେ କେତେ ପରସେଣ୍ଟ ମାଇଟୋକଣ୍ଡ୍ରିଆଲ DNA ଥିବ? ଏଇଟା ସିଧାସଳଖ ଆନ୍ସରକୁ ମନେ ରଖିନେବେ, ଏଇଟା ହେବ 1%। Next question number 25, last ପାଞ୍ଚଟା କ୍ୱେଶ୍ଚନ୍ ରହିଲା, ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ଲାଷ୍ଟ ସିକ୍ସ କ୍ୱେଶ୍ଚନ୍ସ ରହିଲା, 25 କ୍ୱେଶ୍ଚନ୍ ତକ ଆମେ ପହଞ୍ଚିଗଲେଣି। ତ ଦେଖ, correct statement regarding the vacuole. Vacuole ହେଉଛି membrane bound content storage, content, sorry, ଏଇଟା କଣ୍ଟେଣ୍ଟ କରିଦେଉନ୍, କଣ୍ଟେଣ୍ଟ ଷ୍ଟୋରେଜ୍, ଷ୍ଟୋରେଜ୍ କଣ୍ଟେଣ୍ଟ କରିଥାଏ। ହଁ, ଠିକ୍ ଅଛି, କଣ୍ଟେଣ୍ଟକୁ ଷ୍ଟୋର୍ କରି ରଖେ, ସେଇ ସେନ୍ସରେ କହିଲେ ଠିକ୍ ଅଛି, ଏଠି କିଛି ଦରକାର ନାହିଁ। କଣ୍ଟେଣ୍ଟକୁ ଷ୍ଟୋର୍ କରି ରଖେ। ମେମ୍ବ୍ରେନ୍ ବାଉଣ୍ଡ କଣ୍ଟେଣ୍ଟସ୍ ୱାଟର ଆଉ ଏକ୍ସକ୍ରେଟୋରୀ ସବଷ୍ଟାନ୍ସ ଆଉ ଲ୍ୟାକ୍ ମେମ୍ବ୍ରେନ୍ସ ଆଣ୍ଡ କଣ୍ଟେଣ୍ଟ। ନାଇଁ, ଲ୍ୟାକ୍ ମେମ୍ବ୍ରେନ୍ ତ ନାହିଁ, ମୁଁ ଟିକେ ପୂର୍ବରୁ କହିଲି ତାର ଟୋନୋପ୍ଲାଷ୍ଟ ମେମ୍ବ୍ରେନ୍ ଅଛି। ଏ ଦୁଇଟା ଅପସନ୍ ଆମର କଟିଗଲା। ମେମ୍ବ୍ରେନ୍ ବାଉଣ୍ଡ କଣ୍ଟେଣ୍ଟ ଷ୍ଟୋରେଜ୍ କରୁଛି, କିନ୍ତୁ ଏଠି ଦେଖ କ'ଣ ସ୍ପେସିଫିକାଲି କିଛି ବତଉନି ଯେ କ'ଣ ଷ୍ଟୋର୍ କରୁଛି। ତ ଓବିୟସଲି ଆମେ କେଉଁ ଅପସନ୍କୁ ଯିବା ନା ଯେଉଁ ଅପସନ୍ରେ ଆମକୁ କ୍ଲିୟର କଟ୍ ଆନ୍ସର ବତେଇଛି କି ୱାଟର ଆଉ ଏକ୍ସକ୍ରେଟୋରୀ ସବଷ୍ଟାନ୍ସକୁ ସେ ଷ୍ଟୋର୍ କରି ରଖେ। ଆଉ ତୁମେମାନେ ଜାଣିଛ କି ଭ୍ୟାକ୍ୟୁଲ୍ ପ୍ଲାଣ୍ଟ ସେଲ୍ର ମ୍ୟାକ୍ସିମମ୍ ପାର୍ଟକୁ ହିଁ କ'ଣ କରିଥାଏ? କଭର କରିନିଏ, ଯେଉଁଥିପାଇଁ ତାର ନ୍ୟୁକ୍ଲିୟସ୍ ଗୋଟେ କର୍ଣ୍ଣର, ଗୋଟେ ସେଲ୍ର ଗୋଟେ କର୍ଣ୍ଣରରେ ଯାଇକରି କ'ଣ ଥାଏ ନା ଲୋକେଟେଡ୍ ଥାଏ। ନେକ୍ସଟ ଆସ କ୍ୱେଶ୍ଚନ୍ ନମ୍ବର 26କୁ। What happens if the lysosome ruptures in a cell? କ'ଣ ହେବ? ତା ପାଖରେ ବହୁତ ସାରା ହାଇଡ୍ରୋଲାଇଟିକ୍ ଏନଜାଇମ୍ସ ଅଛି, ତ ଓବିୟସଲି ସେଲ୍ର କ'ଣ ହେଇଯିବ? ଡେଥ୍ ହେଇଯିବ, cell dies। Next question, incorrect statement about the mitochondria. Naked circular DNA, ହଁ, ତା ପାଖରେ ତ ନେକେଡ୍ ସର୍କୁଲାର DNA ଅଛି। Electron transport system on inner membrane, ଟିକେ ପୂର୍ବରୁ ବତେଇଥିଲି, ଯେଉଁ ଇନର ମେମ୍ବ୍ରେନ୍କୁ ଆମେ କ'ଣ କହୁ ନା ଫୋଲ୍ଡିଂ ଥାଏ ବୋଲି କ୍ରିଷ୍ଟେ ବୋଲି କହୁ, ସେଇଠି ତ ହୁଏ ଏଇଟା। Power house of the cell ଠିକ୍ ଅଛି। ହାଜ୍ 80 ରାଇବୋଜୋମ୍, ନାଇଁ, 80S ribosome ହେଲେ ସେ କେମିତି ଦେଖିବାକୁ ମିଳନ୍ତା ଆମକୁ ପ୍ରୋକାରିଓଟିକ୍ ସେଲ୍ରେ? ତ ଏଇଟା 80S ribosome, ସରି, ଏଇଟା ଆମକୁ ଦେଖିବାକୁ ମିଳୁଛି ନା 80S ribosome ବୋଲି କହୁଛି। ନାଇଁ, ୟା ପାଖରେ 80S ribosome ନାହିଁ, ୟା ପାଖରେ ଯେଉଁ ରାଇବୋଜୋମ୍ ଅଛି ଏଇଟା 70S ribosome ଅଛି। ତାହେଲେ ଇନକରେକ୍ଟ ଷ୍ଟେଟମେଣ୍ଟ ହେଲା ଅପସନ୍ ଡି, କାରଣ ଆମେ ଜାଣିଛେ ପ୍ରୋକାରିଓଟିକ୍ରେ 70S, ୟୁକାରିଓଟିକ୍ରେ 80S ribosome ଦେଖିବାକୁ ମିଳେ। Synthesis of lipids and carbohydrates is regulated by, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟେ ଦେଲା ଯେ କାହା ଦ୍ୱାରା ରେଗୁଲେଟ୍ ହୁଏ। ଦେଖ, RER ତ ପ୍ରୋଟିନ୍ କଲା, ତ RER ତ ଅପସନ୍ ହେବନି। ରାଇବୋଜୋମ୍ସ ତ ପ୍ରୋଟିନ୍ ଫ୍ୟାକ୍ଟ୍ରି ହେଲା, ସେ କାହିଁକି ସିନ୍ଥେସିସ୍କୁ କଣ୍ଟ୍ରୋଲ କରିବ? ଲାଇସୋଜୋମ୍ ତ suicidal bag, digestive bag, demolition squad, ସେ ତ ହେବନି। ତାହେଲେ ଆନ୍ସର ହେଇଯିବ କ'ଣ ନା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଲିପିଡ୍ ସିନ୍ଥେସିସ୍ରେ କ'ଣ କରେ ନା ହେଲ୍ପ କରେ। Site of Krebs cycle in bacteria. Krebs cycle କେଉଁଠି ହୁଏ? ମୁଁ ଏଠି କହି ରଖିବି ତମମାନଙ୍କୁ, ତମମାନେ ଏଇ ପ୍ରୋସେସ୍ ମାନଙ୍କୁ ଟିକେ ଧ୍ୟାନ ଦେଇକରି ଶୁଣୁଥିବ। ଗୋଟେ ପ୍ରୋସେସ୍ ଅଛି ଗ୍ଲାଇକୋଲାଇସିସ୍, ଯାହାକୁ କୁହାଯାଏ EMP pathway, Embden Meyerhof Parnas, ତିନି ଜଣଙ୍କ ନାଁ ହିସାବରେ ହେଇଛି ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ର 10 ଷ୍ଟେପ୍ ରିଆକ୍ସନ୍ ସରିଲା ପରେ ଯେଉଁ ପ୍ରଡ଼କ୍ଟ ସେଥିରୁ ମିଳେ, ସେ ପ୍ରଡ଼କ୍ଟକୁ ଆମେ କ'ଣ କହୁ ନା ପାଇରୁଭିକ୍ ଏସିଡ୍। ଏଇ ପାଇରୁଭିକ୍ ଏସିଡ୍ ଗୋଟେ ସର୍କୁଲାର ପାଥରେ ବା ଗୋଟେ ସାଇକ୍ଲିକ୍ ପାଥରେ ଏଣ୍ଟ୍ରି କରେ, ଯାହାକୁ ଆମେ କହୁ କ'ଣ ନା କ୍ରେବ୍ ସାଇକେଲ। ଆଉ ତାକୁ କୁହାଯାଏ TCA cycle, tricarboxylic acid cycle। ତାକୁ ଆଉ କ'ଣ କୁହାଯାଏ ନା ସାଇଟ୍ରିକ୍ ଏସିଡ୍ ସାଇକେଲ ବୋଲି କୁହାଯାଏ। ଆଉ ୟାର ମେଜର ସାଇଟ୍ ହେଉଛି କିଏ ନା କେଉଁଠି ଏଇଟା ହୁଏ ନା ଏଇଟା ଆମର ସେଲ୍ସରେ ହୁଏ କେଉଁଠି ନା ମାଇଟୋକଣ୍ଡ୍ରିଆରେ। ପୁଣି ଯଦି ସ୍ପେସିଫିକାଲି ଜାଣିବାକୁ ଚାହୁଁଛ କେଉଁଠି ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ବଟ୍ କୋଶ୍ଚିନ୍ ଦେଖ ଚାଲାକରେ ଦେଇଦେଇଛି କ'ଣ ନା ବ୍ୟାକ୍ଟେରିଆ। ଏଇଟା ତୁମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ବ୍ୟାକ୍ଟେରିଆରେ କେଉଁଠି ତାହେଲେ ହେବ? ବ୍ୟାକ୍ଟେରିଆରେ ମାଇଟୋକଣ୍ଡ୍ରିଆ କେଉଁଠି ଆସିବ? ସେ ତ ପ୍ରୋକାରିଓଟିକ୍ ସେଲ୍, ତାଙ୍କ ପାଖରେ ଅଛି କି ନାହିଁ? ତାହେଲେ କ'ଣ କରାଯିବ ନା ସିଏ ତାର ସେଲ୍ର ସାଇଟୋପ୍ଲାଜମରେ କ'ଣ କରିବ ନା ଏଇ କ୍ରେବ୍ ସାଇକେଲଟାକୁ କ୍ୟାରି ଆଉଟ୍ କରିବ। ତ ନେକ୍ସଟ ଆସ ଲାଷ୍ଟ କ୍ୱେଶ୍ଚିନ୍କୁ, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ। ଏଇଥି ସହିତ ତୁମେମାନେ ଜାଣିପାରୁଥିବ ତୁମେ କେତେ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରୁଛ ଆଉ କେତେ ତୁମକୁ ଏଇ ସବ୍ ଟପିକ୍କୁ ଭଲସେ ପଢ଼ିବାର ଅଛି କି କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଯେତେ ଅଛି ସବୁ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ତୁମେ ଦେଇପାରିବ ବୋଲି ତୁମେ ସେଇ ହିସାବରେ ନିଜକୁ କ'ଣ କରିପାରିବ, ଏକ୍ଜାମାଇନ୍ କରିପାରିବ, ଜାଣି ବି ପାରିବ। ସେଇ ହିସାବରେ ଆଗକୁ କ'ଣ ଷ୍ଟ୍ରାଟେଜି ଫଲୋ କରିକି ତୁମେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବ ଏଇ କ୍ୱେଶ୍ଚିନ୍ ଆନ୍ସର୍କୁ, ସେଇ ହିସାବରେ ତୁମେ କ'ଣ କରିପାରିବ ନା ଡିସାଇଡ଼୍ କରିପାରିବ। ତ ଆସ ଲାଷ୍ଟ କ୍ୱେଶ୍ଚିନ୍କୁ, which cellular parts are correctly matched? Centrioles. ମୁଁ ବତେଇଥିଲି ତୁମମାନଙ୍କୁ ସେଣ୍ଟ୍ରିଓଲ୍ସ କଥା, ତୁମମାନେ ସେଣ୍ଟ୍ରୋମିୟର ଆଉ ସେଣ୍ଟ୍ରିଓଲ୍ସ କଥା ଜାଣିଛ। ପରସ୍ପରକୁ ପରପେଣ୍ଡିକୁଲାରଲି ସେମାନେ କେମିତି ଷ୍ଟ୍ରକ୍ଚର ଫର୍ମ କରିକି ରହିଥାନ୍ତି। RNA ସିନ୍ଥେସିସ୍ର ଏମାନଙ୍କର କୌଣସି କାର୍ଯ୍ୟ ନାହିଁ, ତାହେଲେ ଏଇଟା ହେଉଛି ଇନକରେକ୍ଟ। ଲାଇସୋଜୋମ୍, ଏଇଟା ମୁଁ ତୁମକୁ କହିଛି, ଏଥିରେ ବହୁତ ପରିମାଣରେ ଲାଇସୋଜୋମ୍ସ କ'ଣ କରେ, ଏନଜାଇମ୍ସକୁ କଣ୍ଟେନ୍ କରିଥାଏ। ଆଉ ଯେଉଁ ଏଇ ଏନଜାଇମ୍ସ ପ୍ରେଜେଣ୍ଟ ଥାଏ, ଏଇ ଏନଜାଇମ୍ଟା କେତେବେଳେ ଆକ୍ଟିଭ ହୁଏ ନା ଏସିଡ଼ିକ୍ ପିଏଚ୍ରେ ଆକ୍ଟିଭ ହୁଏ। ତ ଏଠି ତ ଯେଉଁ ପିଏଚ୍ ଦେଇଛି ତ 8.5 ଦେଇଛି, ତ ଏଇ କମ୍ପ୍ଲିଟଲି ରଙ୍ଗ ଏଇ ଅପସନ୍ଟି। ତାପରେ ଆସ ରାଇବୋଜୋମ୍ସ ପାଖକୁ। ରାଇବୋଜୋମ୍ସଟା କ୍ଲୋରୋପ୍ଲାଷ୍ଟରେ 80S ଅଛି ଆଉ ସାଇଟୋପ୍ଲାଜମରେ 70S ଅଛି ବୋଲି ସେ କହୁଛି। ତ ତୁମେମାନେ ନିଜେ ଦେଖ ଏଇ ଜିନିଷ ଅଛି କି ଏଠି କରେକ୍ଟ ହେଉଛି କି ନାହିଁ। ରାଇବୋଜୋମ୍ରେ କ୍ଲୋରୋପ୍ଲାଷ୍ଟରେ ରାଇବୋଜୋମ୍ କ'ଣ 80S ହେବ? ଏଇଟା ପୁରା 70S ribosome ହେବ। ଯେହେତୁ ଏଠୁ ଆମକୁ କୌଣସି ବି ଅପସନ୍ ଠିକ୍ ଲାଗୁନି, ତ ଆମେ ଆନ୍ସର୍ କ'ଣ ଚୁଜ୍ କରିଦେବା, ନନ୍ ଅଫ୍ this. ଯେହେତୁ ଅଛି ଗୋଟେ ଅପସନ୍ ଆମ ପାଖେ, ତ କରେକ୍ଟ ଆନ୍ସର୍ କ'ଣ ହେବ, none of this. Thank you, Jay Jagannath. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହେଲା ତ ଆମେ ଆଉ ଏଇ ଟପିକ୍ର ଟୋଟାଲ୍ ଉପରେ ଆମେ 150 କ୍ୱେଶ୍ଚିନ୍ ଆସପାସ କଭର୍ କରିବା ବୋଲି ମୁଁ ଚେଷ୍ଟା କରୁଛି। ତ ନେକ୍ସଟ ଭିଡ଼ିଓ ତ ମୁଁ ନିହାତି ଭାବରେ କ୍ୱେଶ୍ଚିନ୍ ସେସନ୍ ଆଣିବି। ତ ସେ 70 କ୍ୱେଶ୍ଚିନ୍କୁ ଆଟ୍ ଏ ଟାଇମ୍ ନେଇ ଆସିଲେ ଭଲ ବୋଲି ଭାବୁଛି, ଲଙ୍ଗ୍ ଭିଡ଼ିଓ ଟିକେ ହେବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କୁ କଣ୍ଟେଣ୍ଟ ଭଲ ଭାବରେ ବୁଝା ପଡ଼ୁଛି, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆ ସହିତ ତୁମ ସାଙ୍ଗମାନଙ୍କ ସହିତ ଯେଉଁମାନେ ତୁମେ ଭାବୁଛ କି ଏଇସବୁ ଭିଡ଼ିଓ ସେମାନଙ୍କ ପାଇଁ ମଧ୍ୟ ଦରକାର, ସେମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you.